ଆହା, କେତେ କଷ୍ଟ ନାନବାକୁ ପଡୁଛେ। ଏ ବୁଆ ହୋ। ମୋ ଟାଙ୍ଗରୁ ମୁଡ଼େ ଭିଜି ଗଲେ ସର୍ଦି ହେଇଯାଉଛେ ମୋକେ। ଟାଙ୍ଗରୁ ମୁଡ଼େ ନେ ଖୁବ୍ ସର୍ଦି ସର୍ଦି ଲାଗୁଛେ।
ହାଏ ସାଙ୍ଗମାନେ, କେନ୍ତା ଅଛ? ମୁଇଁ ବି ଭଲ୍ ଅଛେ। ଆଶା କରୁଛି ଆପଣମାନେ ବି ଭଲ୍ ଥିବେ। ବର୍ଷା ହଉଛେ, ଦେଖ, ବର୍ଷା ହଉଛେ। ପହ୍ଲା ରୁପି ଯିମୁ ଆମେ, ପହ୍ଲା ରୁପି। ସେମାନେ ତ ନେଇ ନା, ଦୁକାନ ପଲେଇ ଗଲେ, ସେଥିର୍ଲାଗି ଭ୍ଲଗ୍ଟା ଶୁରୁ ମୁଇଁ କରୁଛେଁ। ସକାଳୁ ସକାଳୁ ଉଠଲେ ଆର୍ ସେମାନେ ଦୁକାନ ଖୋଲିଗଲେ। ତ ଏବେ ଆମେ ଯିମୁ ପହ୍ଲା ରୁପି। ବର୍ଷା ପାଗରେ ପହ୍ଲା ରୁପାଟା, ଇ ଡୋଲିରୁ ସେ ଡୋଲିକେ ଆନବାଟା କେନ୍ତା ଲାଗ୍ବା? ମୁଇଁ ତ ଫାର୍ଷ୍ଟ ଟାଇମ୍ ଏ। ତ ଚାଲ ଦେଖୁନ୍, ଭିଡ଼ିଓ ନେ ଲାଗିଥିଅନ୍, ମୁଇଁ କେନ୍ତା ପଲା ଦୁଆର ବି ଯେ ଦେଖ ଆପଣମାନେ। ତ ଚାଲନ୍, ସେମାନେ ଆସିଲେ ଏବେ ଯିବେ। କୁତିଆ ବାଲେ ବସନ୍, ଯେନ୍ଟାକି ଠିକା ନେସନ୍ ଯେ ରୂପା ଲାଗି, ସେମାନେ ଆଗଲି ଯିବେ, ପରେ ଆମେ ଯିମୁ ଦୁଇ ଲୋକ ଗାଡ଼ିରେ। ଗାଡ଼ି ଫାଷ୍ଟ କରି ଯିବି ସେ ଡୁଲିକେ ମୁଇଁ। ତ ଚାଲନ୍, ଭିଡ଼ିଓରେ ଲାଗି ରହନ୍।
ହଁ, ବାକିଟା ତ ସେମାନେ କହିଦେଇଛନ୍ ନା। ଏବେ ସିଧା ଯିମୁ। ବର୍ଷା ଟିକେ କମଲା କମଲା ବାଗି ହେଇଛେ, ତ ଯିବାଟା ଖାଲି ଅସୁବିଧା ହବ ନା ହୋ। ହେନ ବର୍ଷା ଫର୍ଷା ହେଲେ କିଛି ଅସୁବିଧା ନାହିଁ, ଭିଜବାକୁ ପଡ଼ବା ନା, କାମ ତ କରି ଯାଉଛୁ ଯେହେତୁ, ଭିଜି କରି ବି କରବାକେ ହିଁ ପଡ଼ବା। ତ ବର୍ଷା ହଉଛେ ବି ଯିବାକୁ ପଡ଼ବା। ଏବେ ଖଣ୍ଡେ ବୁରି ବୁରି ଟିକେ କମଲା ନା, ଦେଖିପାରୁଥିବେ। ଆମର ଯିବା ରାସ୍ତା ବି ପୁରା ଖୁବ୍ ଖରାପ, ଖୁବ୍ ଖରାପ ହେଇଯାଇଛେ। ଗାଡ଼ି ନ ଅଧା ଦୂର ଯିମୁ, ଅଧା ଦୂର ଚାଲି ଚାଲି ଯିମୁ। ଯିବା ହେଲେ ଡଗର ନେଇ ଲମୁ ହେଲା। ଏଇ ବାବା ରେ ବାବା ରୁଦ୍ରା। ହଁ, ମୁଇଁ ଖାଇସାରିଥିଲାଟା ହେଲା କି ବାହାରେ ରଖିଦେବାକେ, ସେଟା ଖେଇବି ଖେଇବି ବୋଲଛେ। ହେଁ ନା, ମନେକର ଖାନା ବି ଚାଲିଛେ। ଦେ, ଏଇଟା ଏମିତି ରଖିକରି ଖାଉଛନ୍। କାଣାଟା ଖାଉଛ ଏଇଟା?
କୁରକୁଟ ଭଜା, ଚାଚ ଡାଲ, ଦାଲ ଆର୍ ଭାତ।
ହଁ। ହଁ। ମାର ନା। ଖୁବ୍ କାମ ଆଜି ଖୁବ୍ କାମ କରବାର ଅଛି, ଜଲ୍ଦି ଚାଲ।
ଖେତ ପେନ୍ ମାରୁଛେ କି ନି? ପେନ୍ ମାରୁଛେ ଖେତରେ, ଖେଇ ନି ହେନା, ସେଥିର୍ଲାଗି ଘରେ ଖାଇଦି କରୁଛୁ।
ହଁ, ଘରେ ଖାଇଦିଅ ଜଲ୍ଦି ଜଲ୍ଦି। ଆଉ ଯେନ୍ ମାନେ ବି ସବସ୍କ୍ରାଇବ୍ ନି କଲା, ସେ ଭାଇମାନଙ୍କୁ ଅନୁରୋଧ କରୁଛେଁ, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ ଟିକେ କର ଆଉ ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ବି ନାଇଁ ଭୁଲବ। ଆମେ ଯିମୁ ବି ରୋପି। ମୁଇଁ ରୋପି ବି ଜାନସି, ଇମାନେ ଜାନସନ୍ କଥା ଯେ ଜଣା ନି ମୋକେ, ନି ଫୋନ୍ ଜାନୁଥିବେ, କେବେ ନି ଯାଇଥିବେ। ମୁଇଁ ସବୁ ବାଟେ ପୁରା ଅଲରାଉଣ୍ଡର ବାବା ଏ, ସବୁ ଜାନସି ନା। ମୁଇଁ କାମ କରେ, ଖାଲି ଧାନ କାଟି ଗୋଟେ ନାଇଁ ଜାନେ। କାଁ ଆଜି କି ଧାନ କାଟି ନାଇଁ ଜାନେ କି ବୋଲେ କାଟି ହେବାର ଡର ଲାଗି ମୁଇଁ ଧାନ ଦୁନା ନାଇଁ କାଟି ଜାନେ। ପତେ ଆସିଲୁ ଗାଡ଼ି ନେ, ଆରୁ ଇରୁ ତ ଆଗକେ କି ଜାନେ ଯିବା କି ନାଇଁ ଯେ ମୋକେ ବି ଗ୍ୟାରେଣ୍ଟି ନାଇଁ। ମୁଁ ଚପଲ ରଖିଦେସି, ଚପଲ ରହିଲା।
ମୁଁ ନି ବୁଆ, ମୁଁ ପିନ୍ଧିଥିବି।
ପିନ୍ଧି ମୁଇଁ ଚାଲି ଚାଲି ଏକା ଯିବି। ଆଗଟା ରାସ୍ତା ଦେଖ କେନ୍ତା ହେଇଛେ ଯେ। ଏମିତି ରାସ୍ତା ନା ଏଇଟା ହେଲେ ଗାଡ଼ି ଜେସି କେ ହୋ ନିଜେ ନା କେନ୍ତା। ଆମର ଏଇଟା ଗୋଟେ ମାର ମନ୍ଦିର। ଏ ପାଖେ ସେ ଚତରା ବେଲେ ପୂଜା କରାଯାଏସି ଏ ପାଖେ ନେ। ପୂଜା ଚାଷ ବାସ ହେଲା ଦିନ ଗୋଟେ ମଜା ଲାଗ୍ସି ନା ନାଇଁ କେଁ? ହ୍ୟାଲୋ। ଚାଲି ଚାଲି ହେବା ନା 200 ପାଁ ଭଳିଆ ଆମେ ଆସୁନୁ ନା, ଏଇଟା 200 ପାଁ ଭଳିଆ ଆସୁନୁ ନା। ଆରୁ ଇମାନେ ପଚକୁତି ହେଇଗଲେ, ମୁଇଁ ପଚକୁତି ଥିଲି, ଏବେ ଏମାନକେ ପଚ କରିଦେଲି। ଛାଡ଼ିଦେବି ନା ତମକେ ଏଇ ଲଗନ। ଦେଖିପାରବ କି ଆମର ଖେତ?
ମୁଇଁ କେ ଦେଖିଛେ କି?
ହଁ, ଇ ମୋର ଫାର୍ଷ୍ଟ ଟାଇମ୍ ଆସୁଛନ୍ ଆମର ଖେତକେ। ଇ ପାଖେ ନା ବୋଧେ ଏବେ ରୋପା ରୋପି କଲେ ବି ଧାନ ଦୁନିଆ ହେତା ପର ଲାଗୁଛେ।
ହଁ ବା।
ଇ ରାସ୍ତାଟା ଆମର ଗାଁରୁ ଖରପଦରନୁ ସିଧା କନ୍ତେରକେ କନେକ୍ଟେଡ ରାସ୍ତା ଏ, ବାହାଲ ରାସ୍ତା ଏ ମାନୁଛେ, ବଟ୍ ରାସ୍ତା ଏତ୍କି ଗନ୍ଧା ହେଇଯାଇଛେ ଦେଖ।
କେନ୍ତା ଗାଡ଼ି ଆସିଲା କହ। ଆଇছে ଏକଲା ଲୋକ ଆସିଛନ୍ତି। ଗାଡ଼ିଟା ଆମର ସେ ପାଖେ ଅଛି, ସେ ପାଖେ ଦେଖିପାରୁଥିବ। ଦେଖ, ଏ ବରଗଛଟା ଅଛି, ହେତି ଲଗନ ଦିଶୁଛି ଖଣେ ଖଣେ ଗାଡ଼ି। ହେ, ମକେ ଛାଡ଼ି କୁଆଡ଼େ କନ୍ତେର।
ଏବେ ଆମର ବିକି ଭାଇର ଅଜୟ ଦେବଗନର ଗାଡ଼ି ପଲେଇ ଆସିଲା ଏବେ। ଇଏ କାଦୋ କୁଦାକେ ବି ଚିରି ପକେଇ ଦଉଛନ୍ ବୁଆ, ଗୁର୍ର ଯେନ୍ତା ଛାଡୁଛନ୍ ଯେ। ଛାଡ଼ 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 ଛାଡ଼। ତ ଇ ଭଳିଆ ସିନ୍ ଏ ଆମର ଖେତକେ ଯିବାକେ ରାସ୍ତାର ସିନ୍ଟା ଦେଖିପାରୁଛ, କାଣା ଅଛେ ବ୍ୟବସ୍ଥାଟା ଦେଖୁଛନ୍। ଏବେ ଖେତକେ ପହଞ୍ଚମୁ, ଆମର ଖେତକେ। ତିଲ ସି, ଏଇଟା ତମର ଶ୍ୱଶୁରର ଖେତ ଏଇଟା।
ଏଠିକି ଆନମୁ କି?
ହେଁ ହଏ, ହେ ଇ ଗୋଟେ ଡଲି ଆର୍ ସେ ସାଇଡ୍ ନା ଗୋଟେ ଛୋଟିଆ ଟାଙ୍କି ଭଳିଆଟା ଗୋଟେ ଅଛି।
ଏଠିକି ଆନମୁ। ଦୁଇଟା ନା?
ହଁ, ଦୁଇଟା ନା। ଏଇଟା ଜାଣିଛ ତ? ହେ ଦେ, ଏଇଟା 1 ଟଙ୍କାର ଜମିଟା।
1 ଟଙ୍କାରେ?
1 ଟଙ୍କା ନେଇ ଜମି ମିଳିଥିଲା ହୋ।
ସରକାର ତରଫରୁ।
ସରକାର ତରଫନୁ ସେ ଟାଇମ୍ନେ 1 ଟଙ୍କା ନେଇ ଜମି ମିଲିଥି। ମାର ସବୁ। ପଲା ମରା ଚାଲିଛେ ଏବେ। ଆର୍ ଛନେ ଗଲେ ରୋପା ହେବା। ପଲା ମାରୁଛନ୍ ସବୁ। ଦେଖିଦିଅ ଟିକେ ଏଇ ବାଟେ। ହ୍ୟାଲୋ, ହ୍ୟାଲୋ ବୋଲ। ଇ ପଲା ବୁଇ କରି ଏବେ ସିଧା ଡୁଲିକେ ବି ଯାଉଛେ। ଏନୁ ବୁଇ ବୁଇ କରି ନେବାକେ ପଡୁଛେ, ଟିକେ ଦୂର ଅଛେ ତ। କଙ୍କରା, କଙ୍କରା। ଇ ବୁଆ। ହେଦେ, କଙ୍କରା ଝୋଲ, କଙ୍କରା ଝୋଲ ଖେଇ ଆସ। ଦେଖ ଗୋ, ଚାବି ଦେସି। ଆଜି ରାତିର୍ ଲାଗି କଙ୍କରା ଝୋଲ ହେବା। ପଲା ବି ମାରୁଛନ୍ ନା ଯେ ମାରୁଛନ୍ ନା ଏଇଟା ମାନେ। ଜଲଦି ଜଲଦି ମାର ପଲା। ଓ ମାମୁ, ଜଲଦି ଜଲଦି ପଲା ମାର। ସିଙ୍ଗଡ଼ା କେନ୍ତା ଆନିଦେମୁ। ତମେ ଜଲଦି ଜଲଦି ପଲା ମାର ନୁ। ଟିକେ ନି ଚମକା ଲାଗି ନି। କେନ୍ତା ଲାଗୁଛେ ପଲା ମରା? ଅଣ୍ଟା ଦୁଖି ଯାଉଛେ। କେନ୍ତା ସେ? ଆଣ୍ଠୁ ଦୁଖୁଛେ। ଏଥର କୁତିଆ ଯିବ ନା ହୋ ସାଙ୍ଗେ? ହେଁ? ପଇସା ଖୁବ୍ ହେବା, କୁତିଆ କୁତି ଯିବ ଏବେ। ନିଜର୍ ଘରର୍ କାମ୍ ଟିକେ ଟିକେ କରବାର୍ କଥା ନା ହୋ, କାଏଁ ଯେ କାମ୍ ଟିକେ ନି କରବ ବୋଲେ ବି ଦେହ ଠିକ୍ ନି ରହେ। ଆର୍ ନିଜର୍ କାମ୍ ତ ନିହାତି ଜରୁରୀ କରବାର୍ କଥା ଏ। ସାରା ଦେଶ୍ ଚଲାବାର୍ ଅଛେ ଆମର୍ ଇ ଧାନ୍ ଚାଷ୍ କରି କରି, ଏ କି ନି? ସତ୍ ତ। ଯାଦୁ, ଯାଦୁ।
ଯାଦୁ ବାଲା।
ଯାଦୁ। ଜଲଦି, ଜଲଦି ଇଟା କର ଆଡ଼େ ବା।
ମୁନାବୁ, ମୁନାବୁ।
ଏ ଦେ, ହଁ, ହେଇଗଲା। ଲାଇକ୍ କର ବୋଲ। ଛନେ କହିଦିଅନୁ। ଏମିତି କର। ହଁ। ପଲା ମାନେ ବି ସବୁ ବିଚି ସାରଲୁ ନା, ଏବେ ରୋପବାର ଖାଲି ଅଛେ। ଆର୍ ସବୁ ସାତେ ପାତେ ହେଇକରି କାମ କରବାକେ ପଡୁଛେ ନା ହୋ। ଦେଖ ସବୁ କାଏଁ ଯେ କି ଲୋକମାନେ କମ୍ ଆସିଛନ୍, ତ ନିଜେ ସବୁ କାମ କରବାକେ ପଡୁଛେ। ଯେନ୍ଟା ସୁଟିଂ କରିପାରୁଛେ, କରିପାରୁଛେ ଟିକେ ଅଧେ। ଏବେ ଖାଲି ରୁପବାର ବାକି ଅଛେ ନା, ରୁପି ସାରଲେ ସିଧା ଘରକେ ଯିମା ନା। ତ ଭିଡ଼ିଓରେ ଲାଗି ରହନ୍, ରୁପା ରୁପି ବି ସବୁ ଦେଖବ। ଏବେ ପଲା ଖାଲି ଦୁଆରୁଛୁ, ପଲା ଦୁଆର କାମ ବି ସରିଗଲା ନା, ଦେବା କାମ ବି ପୁରା ଅଲମୋଷ୍ଟ ସରିଗଲା ନା। ଏବେ ଖାଲି ରୁପା ରୁପି। ବୋବା, ପଲା ଟିକେ ଦୁଆର ହୋ ଜଲ୍ଦି ଜଲ୍ଦି। ହଁ, ଆର୍ ବୋବା ବି ଦୁଆରୁଛନ୍। ଇବାଟ ବର୍ଷା ବି ହଉଛେ ଭୁରି ଭୁରି ଟିକେ, ଇ ମୋବାଇଲ୍ ନେ ଜଣା ନି ପଡ଼େ ବର୍ଷା କେନ୍ଟା ହେବାଟା। ଏବେ କଣମାନେ ଏଇଟା ଦୁଆରମୁ ପଲାକେ। ଆର୍ ତିଲ ବି ଏବାଟେ ପଲା ଦୁଆରୁଛନ୍ ସେମାନେ। ଦେଖ, ଏଦେ ବାଟେ ପଲା ଦୁଆରୁଛନ୍। ସେ ଆସୁଛନ୍ ପଲା ନିକର, ସେ ତ ରେନିକୋଟ୍ ଲଗେଇ ଦେଇଛନ୍, ଆରାମସେ ଜିନ୍ଦାବାଦ ହେ, କିଛି ଅସୁବିଧା ନାଇଁ ସେମାନକେ। ମୋର୍ ଟାଙ୍ଗରୁ ମୁଡ଼େ ଭିଜି ଗଲେ ସର୍ଦି ହେଇଯାଉଛେ ମକେ, ଟାଙ୍ଗରୁ ମୁଡ଼େ ନେ ଖୁବ୍ ସର୍ଦି ସର୍ଦି ଲାଗୁଛେ। ପଲା ମାରି ସାରଲ କାଁ ଗୋ? ହଁ ଗୋ ନନା। ହଁ, ଏବେ ଚାଲ, ଖାନା ପିନା ନି କର, ସିଧା ରୋପ ନା। ନନା, ସରାଲ ତ? ରୋପି ରୁପା ଦିଅ ଆଡ଼େ ବନେ କରି। ହେଁ? ଏଦେ ଆମର ଆଭେଞ୍ଜର ବି ଦୁଆରୁଛେ। ଲାଗିଲେ ଉତରି ଦେଲେ, ଆର୍ ଇ ବାଟେ ଚଘି ନି ପାରବାର୍ ନା। ଘିଚ ଘିଚ ବୋଲଛନ୍। ଆସ। ଇ ବୁଆ, ଆମର୍ ରାସ୍ତା ଲାଗି ତ ଅଧା ଖାପ୍ ଆମକୁ ପୁରା ହାରି ଯିବାକୁ ପଡୁଛେ ମା। ଏତେ କଷ୍ଟ ନେ ଆସୁଛି, ବାଟ ପଲା ଦୁଆରୁଛି, ଯେନ୍ତା ଲାଗୁଛି ଇ ରାସ୍ତା ଏତ୍କି ଖରାପ ହେଇଗଲା ନା। ଛି ବୁଆ ହୋ। ଏ ଆମର ବୋବା କେତେ କଷ୍ଟ ନେ ପଲା ଆନୁଛେ। ଦେଖ ଆଡ଼େ ବୁଆ, ରାସ୍ତା ଖଣ୍ଡେ ବନେଇ ବୁନା ଦିଅ ହୋ ସରକାର। ହେଁ? ଏଟା ହେଲା ମେନ୍ ରାସ୍ତା। ଖୁବ୍ ଅସୁବିଧା ହେବାକୁ ପଡ଼୍ସି ରାସ୍ତା ଲାଗି।
ଯେନ୍ତା ଅସୁବିଧା ହେବାକୁ ପଡ଼୍ସି ଯେ ଏବେ ଏଇଟା କେଜେଲ୍ କରବାକେ ପଡ଼ବା ତା। ଏଇଟା ଆଗ ରୋପୁଥାଉଁ, ତାପଛେ ହେଟା କେଜେଲ୍ କରି କରି ଏଇଟା କରିଦେମୁ। ଆର୍ ତାପଛେ ଛନେକ ଲେଟ୍ ଲାଗ୍ବା ନ ହୋ, ଆଜି ଦିନ ଯାକ ପୁରା ଖେତ୍ ନେ ଏକା ଥିବାକୁ ପଡ଼ବା ନା। ଏବେ ରୁଦ୍ରାକେ ଛାଡ଼ି ଦେଇଥୁଁ। ଏବେ ଫୋନ୍ କରିଥିଲି ଯେ ରୁଦ୍ରା କାନ୍ଦା ଖୁନ୍ଦି କରୁଛେ କି ନାଇଁ ବୋଲିକରି, ସେ କାନ୍ଦା ଖୁନ୍ଦି ବିଲକୁଲ ବି ନାଇଁ କରବା, ଆରାମସେ ଖେଲୁଛେ ନା। ତମର ଏବେ ଛୁଟି ଟାଇମ୍ କେ, ଏଇଟା ଖାଇବା ଟାଇମ୍ ହେ। ତମ ଖାନା ନି ଆନି ନା?
ନି ଆନି ନା। ଭାତ ନି ଆନି ନା।
ଭାତ ନି ଆନି ନା। ଘରନ୍ ପଠେଇଦମୁ।
ହଁ, ହେଦେ। ଆମ ନାନୀ ଏଇଟା ନାନୀ। ଜିଲି ଜିଲି କହି ପାରବା। ସାଲା ଚାଲିଛେ ଦେଖ। ଠିଆ ଠିଆ ଖାଇ ଦଉଛନ୍। ହଁ, ଗୋଟେ ଦଲ ଖୋଲୁଛନ୍ ବାଟେ। ହଁ, ବଡ଼ ବଡ଼ ବର୍ଷା କରୁଛନ୍ ବାଟେ। ହେଦେ, ହେଦେ, ହେଦେ। କଞ୍ଚା ମାଂସ ଖୁ। ଏଇଟା ସେ। ବଡ଼ ବଡ଼ ବର୍ଷା କରୁଛନ୍। ଏବେ ଆମର ମେମ୍ବର ଟୁକିଲ। ଆମର ମେମ୍ବର ମାମୁ କେନେ ଗଲେ? ଏଇ ମେମ୍ବର, ଏଇ।
ହଁ, କେନ୍ତା ଲାଗୁଛେ?
ମଜା ଲାଗୁଛେ।
ମଜା ଲାଗୁଛେ। ଦେଖ ରେନିକୋଟ, ଇଟା ଗୋଟେ ବି ସେକେଣ୍ଡ ଯାଦୁ। ଦାର ସେ ଲାଷ୍ଟ ତକ୍ ନିଅ ନା, ପୁରା ସେ ଉପରକେ। ବାହେଦେ ଦୁଆରୁଛନ୍ ପଲା ଏମିତି କରି କରି ଦୁଆରବାକୁ ପଡୁଛେ ହୋ। ଇ ଲଗୁନ କାଇଁ କେତେ ଦୂର ନେବାକୁ ପଡୁଛେ ତ ସେ ପାଖେ ଦେଖିପାରୁଛ ତ, ହେ ପାଖେ ଦୁଆର ରଖୁଛୁ ଯେ ହେ ପାଖେ ଏକା ନେବାକୁ ପଡୁଛେ ଆମକେ। ପାରଲ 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 ମାତର କଲେ କଲ ଚାଲ। ହେଁ, ଗୋଡ଼ ସରଲସି। ଏ ଭଗବାନ, ମୋକେ ଗୁଲଗୁଲା ଲାଗୁଛି ହୋ, ତମକେ ଦେଖି କରି ସେ କାଇଁ ନା ଆସିଗଲ ହୋ ଏଇଟା। ଆହା, କେତେ କଷ୍ଟ ଆନବାକୁ ପଡୁଛେ। ଏ ବୁଆ ହୋ। ମୁଇଁ ବି ଧରିଛେ ହୋ ପଲା ଗୋଟେ ଝୁରା ମନେ କରି ଏଇଟା। ଏଇ ରଖ ନା, ଏଇ ରୂପ ରୂପ, ଜଲ୍ଦି ଜଲ୍ଦି ରୂପ। ରୂପ ରୂପ ଜଲ୍ଦି, ସର୍ଦା ହେବାକୁ ପଡ଼ବା ନା। ରୂପା ଆରମ୍ଭ ହେଇଗଲା। ରୂପା ରୂପା ଖୋଲିଦିଅ, ଖୋଲିଦିଅ। ନିପୁର ନିପୁର ଖୋଲ। ନିପୁର ଲଗେଇ କରି କିଏ କାଁଡ଼ ବୁଆ ରୂପି। ହଁ, ମୁଇଁ କାଣା କହୁଥିଲି କି 1 ଟଙ୍କା ଜମି ବଲବାର୍ କାରଣଟା ହେଲା ଏଇଟା ଆମର ସବୁ ବୁଢ଼ା ଦାଦା ମାନଙ୍କର ଟାଇମ୍ ନେ ଆଗରୁ ଗଅଁଟିଆ ମାନେ ଯେନ୍ ମାନେ ଖୁବ୍ ଖୁବ୍ ଜମିନ୍ ଥିଲା, ସେମାନଙ୍କରଟା ହେଲା ଆକ୍ଚୁଆଲି ସେ ସିଲିଂ ପଲେଇ ଯାଉଥିଲା। ସେ ସିଲିଂ ପଲେଇ ଯିବା ବେଲେ ସବୁ ଯେନ୍ତେ ଚାଷୀ ମୂଲି ମାନକେ ଯେତେ ସୁଖବାସୀ ମାନେ ଅଛନ୍, ସେମାନେ 1 1 ଟଙ୍କା ଗୋଟେ ଆନ ଆର୍ ଜମି ନିଅ ବୋଲିକରି କୁହାଗଲା। ତ ସେଥିର୍ ଲାଗି ଏଇଟା ହେଲା 1 ଟଙ୍କା ଜମି 1 ଟଙ୍କା ନେ ମିଲୁଛେ ବୋଲିକରି ମୁଇଁ ସେଟାକେ କହିଲି। ଏଇଟା ଆଜି ସେ ଖୁବ୍ ଦିନର କଥା ଏ, 1960 65 ଇ ଟାଇମ୍ର କଥା ଏ ବୋଧେ। ବାବା ମାନେ ଛୋଟ ଛୋଟ ଥିଲାଟା ହେ ଟାଇମ୍ନୁ। ପାଞ୍ଚ ଅଛେ ତ। ଡା ହେ ଦେ ଆସଲେ ଆସଲେ ସବୁ ରୋପବେ ନା। ଏଇଟା ଦି ଦଲ ଖୁବ ରୋପୁଛନ୍। ହେତ୍କି ଦୂର ରୋପି କରି ହେଲେ। ହଁ, ଏ ଭାଇ, ରୋପି ଜାଣୁଛୁ କାଁ? ରୋପି ଜାଣୁଛୁ ତ? ହାଁ, ପାରୁଛୁ? ହଁ, ରୋପ ରୋପ ରୋପ। ହଏ, ଝପ ଝପ ରୋପ। ହେଁ ଭାଇ। ହଁ, ଦେ ଆମର ବୁଢ଼ୀ ଭାଇ ଗୋଟେ ଝପ ଝପ ରୋପୁଛେ। ଇବାର ଛନ୍ ଦେଖ ଭାଇ। ହଁ, ଦିଶବୁରା ଦିଶବୁରା ହେଦେ ଦେଖୁଛୁ ତ। ହଁ, ଗୀତ ଗୋଟେ କହ ଭାଇ, ଗୀତ ଗୋଟେ କହିଦେ। ହଏ, ରୋପା ଗୀତ ଗୋଟେ ଯୋଉ। କୋନ ଗୀତ ଛନେ ଆମରଟା ନି କରୁନା କାଦୁ।
ହେନ୍ତି ମାରବ ନା।
ଆଉ ଗୋଟେ ଡୋଲି ରହିଗଲା, ଯେନ୍ଟାକି ସେଟା କେଜିଏଲ୍ ନେଇ ଆସି ପାରିଲା, ତ ସେଟା ଏବେ ରୋପବେ। ତ ଆମେ ପଲଉଛୁ ନା, କାଁ ଆଜିକି ରୁଦ୍ରାକେ ଏକଲା ଛାଡ଼ି ଦେଇଛୁ, ସେ ହେବାଟେ ଏଟା ହେଇଯାଉଥିବା, ବ୍ୟସ୍ତ ହେଇଯାଉଥିବା, କାନ୍ଦା କୁନ୍ଦି ବି କରୁଥିବା। ଫୋନ୍ ତ ନାଇଁ କରବାର୍ ତା ବୋଲନୁ। ବର୍ଷା ବି ଯେନ୍ତା ହଉଥିଲା ଯେ ଖୁବ୍ ବଡ଼ ବର୍ଷା ଗୋଟେ ହେଲା, ତ ସୁଟିଂ କରି ନାଇଁ ପାରଲୁ ନା।
ଆରୁ ଏବେ ଘର ସିଧା ଯିମୁ ପଲାମୁ। ଆରୁ କେନ୍ତା ଲାଗଲା ହୋ ତମକେ?
ଭଲ ଲାଗଲା।
ଭଲ ଲାଗଲା। କେଁ ହେଲା ସେଠୁ ସାଡ଼ୁ ନେ କହୁଛ ଯେ?
ସବୁ କାମ ଏକା ସାଥେ ସରି ଯାଇଥିଲେ ଭଲ ଲାଗିଥିତା ଆରୁ।
ହଁ, ଏକା ସାଙ୍ଗେ ତ ସରି ନାଇଁ ପାରିଲା ନା। ମୁଇଁ ଯେନ୍ଟା କହୁଥିଲି ହେଟାକେ କହୁଛନ୍ ନା, ସେ ଯେନ୍ କେଜେଲ୍ ଗାଡ଼ି ନେଇ ଆଲା ଯେ ହେଟାକେ ହିଁ କହୁଛନ୍। କାଣା କରାଯେ, ହେବାଟେ ବି ସେ କେଜେଲ୍ ଡ୍ରାଇଭର୍କେ ବି ଜର୍ ଜୁରା ହେଇଯାଉଥିଲା, ତ ସେ ବି ଆସି ନି ପାରଲା ନା। ତ ଇ ବାଟେ ସେ କୁତିଆ ଦଲ ବି ଟିକେ ହୋ ହାଲା ହଉଛନ୍, ଆମେ ଜଗିଥିମୁ କାଁ, ଇ କରମୁ କାଁ, ସେ କରମୁ କାଁ। ଦୁନିଆର କଥା ଦିନେକ ଶୁଣବାକେ ପଡ଼୍ସି। ଚଲବା ନାଇଁ କେଁ?
ଚଲବା।
ଚାଲ, ଏବେ ସିଧା ଘରକେ ଯିମା। ଆର୍ ରାସ୍ତା ତ ଦେଖୁଛନ୍, ରାସ୍ତାର ବାରେ ନେ କେତେ ଥର କହିଲି ନା ମୁଇଁ, ଖାଲି ଦେଖୁଛ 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 ଏକା।
କରିଦିଅ ରାସ୍ତା ଟିକେ।
ରାସ୍ତା ଲାଗି ଟିକେ ଭିଡ଼ିଓକେ ସେୟାର କର, ଯେନ୍ଟାକି ଖରପଦର ଏଡ଼େ ବଡ଼ ଗାଁ, ଆପଣମାନେ ଯେନ୍ ଭିଉଅର୍ ମାନେ ବି ଦେଖୁଥିବେ, ଖରପଦର ଗୋଟେ ବଡ଼ ଗାଁ ଏ, ଏତେଟା ୱାର୍ଡ଼ ଅଛନ୍। ତ ଏମିତି ରାସ୍ତା ଲାଗି ଯଦି ଫାଷ୍ଟ ଗୋଟେ ଜିନିଷ୍ ଡେଭଲପ୍ ହେବା ଲାଗି ଫାଷ୍ଟ ରାସ୍ତା ହିଁ ଇମ୍ପୋର୍ଟାଣ୍ଟ ଏ। ରାସ୍ତା ଭଲ୍ ଥିବା ବେଲେ ବାଟର ଘାଟର ଦୁନିଆର ଲୋକ୍, ଇ ଗାଁର ଲୋକ୍, ସେ ଗାଁର ଲୋକ୍ ଏନେ ତେନେ ଆସା ଯା କରୁଥିବେ କେନ୍ତା। ତ ଫାଷ୍ଟ ରାସ୍ତାକେ ଇମ୍ପୋର୍ଟାଣ୍ଟ ଦେବାର କଥା ମୋର୍ ମତରେ ବଲନୁ। ହଉ, କାଣା କରାଯେ, ନେଇ ହେଲେ ଆମେ ତ କିଛି କରି ନାଇଁ ପାରୁ। ଯାହା ଭିଡ଼ିଓ ମାଧ୍ୟମରେ ଜଣଉଛେ ଜଣଉଛେ। ଆରୁ ଆପଣମାନେ ବି ଟିକେ ଆପଣଙ୍କର ହେଲ୍ପ କରବେ, ସେୟାର କରବେ ଟିକେ, ଯେନ୍ତା ଯେ ରାସ୍ତା ଟିକେ ଜଲ୍ଦି ହେବା ଆରୁ ଡେଭଲପ୍ ହେବା ଆମର୍ ଗାଁ ବି ଟିକେ, ନାଇଁ କେ?
ରାସ୍ତା ଟିକେ ଜଲ୍ଦି।
ଠିକ୍ ଅଛି, ସିଧା ଏବେ ଘରକେ ଯିମା, ଡାଇରେକ୍ଟ ଘର ଯିମା।
ରୁଦ୍ରାକାନ୍ତ।
ଟାଟା ଟାଟା ଟାଟା।
ମୁଇଁ ଜାଜା ସାଙ୍ଗେ ଖେଲୁଥିଲି।
ଟାଟା ବାବା, ଆମେ ଯାଉଛୁ ନା।
ହେଁ, ନେଇ ନାକି ଘରେ ଅଛି, ଗଦା ହେଇଛି।
ହଉ, ତାହେଲେ ଏବେ ସଫାସୁତୁର ହେଇଯାଉ। ରେଡ଼ି ରୁଡ଼ା ହେଇସାରିଲି। ତ ଏବେ ଆର୍ ମୁଇଁ ନି ଜାନା କାଁ ଯେ କେଜେଲ୍ ଫେଜେଲ୍ ଆସି ସାରିଲା ନା, ତ ଏବାଟ କରୁଛନ୍ ନା। ତ ଏଇ ଭିଡ଼ିଓକେ ଏଇ ପାଖରେ ଅଫ୍ କର୍ମା। ଆଶା କରୁଛେଁ ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା, ଏଣ୍ଟରଟେନ୍ ବି ଲାଗିଥିବା। ଭଲ ଲାଗିଛେ ଲାଇକ୍ ଗୋଟେ ଗୋଟେ କରନ୍ ଆଉ କମେଣ୍ଟ କରନ୍ ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନି ଭୁଲବେ। ଜୟ ହିନ୍ଦ। ଠିକ୍ ଅଛି, ଆଉ ଗୋଟେ କଥା, ହଁ, ଏବେ ଡେଲି ଭିଡ଼ିଓ ଅପଲୋଡ଼ କର୍ମା କେନ୍ତା ଟିକେ ପ୍ଲିଜ୍ କମେଣ୍ଟ ଟିକେ କହିବେ। ଆରୁ ଡେଲି ଭିଡ଼ିଓ ବନାବାର୍ ଲାଗି ମୁଇଁ ନିଜେ ବି ଚେଷ୍ଟା ଚାହୁଁଛେ। ତ ଆପଣମାନେ କାଣା ଚାହୁଁଛନ୍, ଟିକେ ଆପଣଙ୍କର ମତ ଦିଅନ୍। ଠିକ୍ ଅଛି, ଭେଟ୍ମା ନେକ୍ସଟ ବ୍ଲଗ୍ନେ। ଜୟ ହିନ୍ଦ।